ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଦୀପାବଳି ଉପଲକ୍ଷେ ସରକାର ଦେବାକୁ ଯାଉଛନ୍ତି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଭେଟି। ଜାଣନ୍ତୁ ମାଗଣା ରାସନ ସହିତ ଆଉ କ'ଣ ସବୁ ସୁବିଧା ମିଳିବ, ତାହାର ଏକ ସମ୍ପୂର୍ଣ୍ଣ ତଥ୍ୟ। ତା ସହିତ ରାସନ କାର୍ଡ଼ଧାରୀଙ୍କୁ ମିଳିବ ମଧ୍ୟ ଟଙ୍କା। ତେଣୁ ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଜମାରୁ ବି ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏମିତି ହିଁ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ରାସନ କାର୍ଡ଼ ଧାରକଙ୍କ ପାଇଁ ଦୀପାବଳି ଉପଲକ୍ଷେ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏବେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାର ମାଗଣା ରାସନ ଯୋଗାଇ ଦେବେ। ତା ସହିତ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ 1000 ଟଙ୍କାର ଭେଟି ମଧ୍ୟ ଦେବେ ସରକାର। ସରକାରଙ୍କ ଦ୍ୱାରା ଏହା ଘୋଷଣା ପରେ ଏବେ ସିଧାସଳଖ ଦେଶର 80 କୋଟି ରାସନ କାର୍ଡ଼ଧାରୀ ଏହାର ଲାଭ ପାଇବେ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାରେ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏହି ଯୋଜନାରେ ରାସନ କାର୍ଡ଼ଧାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାସିକ ବ୍ୟକ୍ତି ପିଛା 5 କିଲୋ ରାସନ ମାଗଣାରେ ଯୋଗାଇ ଦେବେ। ତେବେ ସୂଚନାଯୋଗ୍ୟ ଯେ ଏବେ ଗହମର ସର୍ଟେଜ୍ ପାଇଁ ଆପଣମାନଙ୍କୁ ଏବେ ଗହମ ମିଳିପାରିବ ନାହିଁ। ସେଥିପାଇଁ ସରକାର ଦୀପାବଳି ଉପଲକ୍ଷେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ଏହି ବୈଠକରେ କେନ୍ଦ୍ର ସରକାର ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଚଳିତ ପୂଜାରେ ରେଳ ବିଭାଗର କର୍ମଚାରୀଙ୍କର ବୋନସ୍ ଆକାରରେ 78 ଦିନର ଅଧିକ ଦରମା ମିଳିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୀପାବଳିର ଏକ ଭେଟି ସରକାରଙ୍କ ପକ୍ଷରୁ। ଆଶା କରୁଛି ସରକାରଙ୍କର ଏହି ନିଷ୍ପତ୍ତିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ରାସନ କାର୍ଡ଼ର କୌଣସି ବି ସୁବିଧା ପାଉନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।